Good morning. ପୂଜା ରାଜୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ମୁଁ ଜଣାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ନିହାତି କରିବେ। ଆମର ଗୋଟେ ଗଧ ଶୋଇଛି, ଆଜି ଉଠି ନାହିଁ ଏପର୍ଯ୍ୟନ୍ତ। ମୁଁ ରୋଷେଇ ବସେଇ ସାରିଲିଣି। ରୋଷେଇ ଆଜି ବନ୍ଧାକୋବି କରିବି, ତାକୁ ମଖା ବନ୍ଧାକୋବି ମଖା ମଖା କରିବି, ଆଉ ମାଛ ଭଜା ଅଛି, ତାକୁ ଖାଇଦେବେ। ଦ୍ୱିପହରେ ଚିକେନ୍ ଆଣିଲେ ରୋଷେଇ ହେବ। ଭାଇନା ଆପଣ ଆସିନାହାନ୍ତି। ଆମର ଆଉ ଗୋଟେ ଗଧ ଶୋଇଛି, ଦେଖନ୍ତୁ। Good morning, good morning, good morning. ଆପଣ ଉଠିବେନି କି ସୁନା? ସୁନା ଉଠିବନି? ଉଠୁନ, ଯିବା, ଉଠ। ଦେଖାଯାଉନି ଛୁଆ କ'ଣ କରୁଛନ୍ତି, ଦେଖାଯାଉନି। ସେ ତା ଛୁଆ ବାପା, ତା ବଡ଼ ବାପା ବହୁତ ଭଲ ପାଏ ନା, ତା ଛୁଆ ବାପା ଆସିଛନ୍ତି ନା କାଲିଠୁ। ସବୁ ଶୋଇଛନ୍ତି, କେବଳ ଆମେ ଦୁଇଟା ବୋଉ ଉଠିଛୁ। ଭାଇନା କିନ୍ତୁ ସ୍କୁଲ ଯାଇସାରିଲେଣି, ସ୍କୁଲରୁ ଫେରୁଥିବେ ବୋଧେ। ଆଜି ଘର ଆଜି ପରିଷ୍କାର ହେବ। ତା ସହିତ ରୋଷେଇ କଲାବେଳେ ତଳେ ବସିକି ବାଲି ସବୁ ପଡ଼ୁଛି ନା ରୋଷେଇର। ମୋ ଶ୍ୱଶୁର ଯେଉଁ ଗ୍ୟାସ୍ ଆଣିଥିଲେ, ସେ ଗ୍ୟାସ୍ଟା ଭଲ ଥିଲା। ଆମର ଏ ଗ୍ୟାସ୍ର ମାନେ ସୁବିଧା ନୁହେଁ, ମୋତେ ଥଣ୍ଡା ଛାଡ଼ୁନାହିଁ। ଗାଧେଇ ପାଧେଇ ପୂଜା ସାରି ଫ୍ରେଶ୍ ହେଇସାରିଲିଣି। ଯାଉଛି କ'ଣ ଖାଇମି, ତ ଡାକୁଛି, ଉଠୁନାହାନ୍ତି ସେ ତାର। ଦେଖ, କିଏ ଗୋଟେ ଆଇଲା ମୋ। ହ୍ୟାଲୋ, ଆ ଆ ଆ, ଡାକିଲେ ଶୁଣିବ। ସକାଳେ ତାର ବିସ୍କୁଟ ଖାଇବ। ବିସ୍କୁଟଟା ଖାଇ। ହଁ ହଁ, ଭାଙ୍ଗିଗଲା। ତୁମର 2 ଖଣ୍ଡ, ମୋର 2 ଖଣ୍ଡ। ମୋତେ ଭୋକ ଜୋର ଲାଗିଲାଣି ନା, ଆଗର ଖାଇନେବି। କାଲି ରାତିର ଭଲ ଖାଇନଥିଲି, କାଲି ରାତିରେ ନା। ତ କାଲି ଆମେ ଖାଇଲା ବେଳକୁ ରାତି 7:50ରେ କାଲି ଖାଇଛୁ ଆମେ। ଭାଇନା ନିଦ ଜୋର ଆସିଥିଲା, କହିଲେ କି ମୁଁ ଶୋଇବି। ଫୋନ୍ ଖାଇକି ଉଠିଛନ୍ତି, ଫୋନ୍ ଆଇଲା କି ଯିବା ମେଡ଼ିକାଲ। ମୋ ସାଙ୍ଗର ଭାଉଜ ଯିଏ ମେଡ଼ିକାଲ ଗଲେ ନା, ଭଦ୍ରକ ମେଡ଼ିକାଲ ନେଇକି ଯାଇଛନ୍ତି। ନେଇ ଯାଇଥିଲେ, ଆସିକି ପୁଣି ରାତି 1 ଖଣ୍ଡ ବେଳେ ଫୋନ୍ ଆସିଥିଲା। ତାପରେ ପୁଣି ସକାଳୁ ଉଠିକି ସ୍କୁଲ ଯାଇଛନ୍ତି। ମ୍ୟାଡ଼ାମ, ସେ ଏବେ ଉଠିବନି। ସେଦିନ ଶୋଇଥିବ ବେଳା ଡାକିଲେ ଉଠିବନି। ସେ ତାଙ୍କ ବାବା ନ ଆସି ଡାକିବା ଉଠିବନି। ମନ୍ଦିରର କାନ୍ସି ବାଜିଲାଣି। ଟାଇମ୍ ଏବେ 7:02 ହେଲାଣି। ମୋ ମନ୍ଦିର କାନ୍ସି ବାଜୁଛି। ଏ ଟାଇମ୍ରେ ବି ଲୋକ ମନ୍ଦିର ଭିଡ଼ ଥିବେ ଆମର। ସକାଳୁ ମନ୍ଦିରକୁ ଆସନ୍ତି ଆମର ନା, କୁଆଡ଼ୁ କୁଆଡ଼ୁ ଆସନ୍ତି। ତା ପାଣ୍ଡା କୋଉଠି ପଡୁଛି ଦେଖ। ତା ପାଣ୍ଡା ମାମା ନା, ପାଣ୍ଡା ନିଅ। ତା ପାଣ୍ଡା ତା କଣ୍ଢେଇ ନଦେଲେ ସେ ଉଠିବନି ବୋଧେ। ତା ବାବା ତ ଆସିନାହାନ୍ତି ଆଜି କାଇଁ। ମାମା ନା, ବାବା ଆସିଲେ ଡେରି ହବ। ଦେଖିଲ, ପାଣ୍ଡା ତମକୁ ଡାକୁଛି, ଦେଖ ଦେଖ। ଉଠିବନି? ମୁଁ ତମର ଭିଡ଼ିଓ କରୁଛି, ଦେଖ। ସେ ତା ପାଣ୍ଡା ଗାର କୁଣ୍ଢେଇ ଧରି ଶୋଇପଡ଼ିଲା। ଉଠିବନି, ଉଠିବନି। ତାର ଉଠିଗଲା।
ଉଠିବନି। ମୋର ମାଛ ଭଜା ଅଛି, ଆଉ କିଛି କରିବାର ନାହିଁ। ତାକୁ ବି ଦେଇଦେବି ଖାଇବା ପାଇଁ, ତାଙ୍କୁ ଖାଇଦିଅନ୍ତୁ। ମୁଁ ପାରିବିନି କିଛି। ଥଣ୍ଡା କି ଦେହ ପା ଖରାପ ହେଲା ବେଳକୁ ଭଲ ଲାଗୁନି କିଛି ଗୋଟେ କରିବା ପାଇଁ। ମୁଁ ଯାଇଥିଲି ଯେଉଁ ପହରଦିନ ଯାଇଥିଲି ନାନୀଙ୍କ ଶାଢ଼ୀ ଆଣିବା ପାଇଁ। ଆମ ଗାଁରେ କେମିତିଆ ଦୋକାନ ଆପଣଙ୍କୁ ଦେଖେଇବି, ଦେଖିବେ। ସିଟି ମାରୁନି। ଯେଉଁଦିନ ଦେଖିବେ ବ୍ୟସ୍ତ ଥିବେ, ତରତରିଆ ହେଉଥିବେ, ସେଦିନ ରୋଷେଇ ସବୁ ଡେରି ହୁଏ। ମୋ ନଈ ମାଛ। ମୁଁ ପୁରା ଭାତ ଛାଙ୍କି ଦିଏ ତେଲରେ। କାଲି ରାତିରେ ଖାଇଦେଲେ ସକାଳକୁ ସେ କଡ଼କଡ଼ିଆ ହେଇ ରହିଥିବ ଯେମିତି। ସକାଳ ଟିକେ ଗରମ କରିଦେଲେ ସେ ଖାଇଦେବେ। ଭାଇ ଆଇଲେନି ଘରୁ। ଆମ ଭାଇ ଠିଆ ହେଇଥିଲେ। ଆମ ଭାଇଙ୍କୁ ଦେଖିଲେ, ଇଏ ହେଉଛନ୍ତି ମୋ ଶ୍ୱଶୁର। ଝିଅ ଯେତେବେଳେ ପେଟରେ ଥିଲା ବାପା, ଝିଅ ତ 6 ମାସ ଥିଲା, ସେତେବେଳେ ବାପା ଚାଲିଗଲେ। ମୁଁ ଆପଣମାନଙ୍କୁ ଦେଖାଉଛି କୁଆଡ଼େ କୁଆଡ଼େ ଯାଇଥିଲି, କ'ଣ କରିଥିଲି ଦେଖାଉଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ପ୍ଲିଜ୍। ଝିଅ ଖାଉଛି ପୁରୀ ମଟର ତରକାରୀ, ଭାଇନା ଖାଉଛନ୍ତି ଅଣ୍ଡା ପିଠା, ମାଛ ଭଜା, ବନ୍ଧାକୋବି ତରକାରୀ, ଛତୁ ଭଜା ଆଉ ପଖାଳ ଭାତ। ଆଜ୍ଞା, ତୁମକୁ ଦେଉନାହାନ୍ତି? ତୁମକୁ କ'ଣ ଦେଉନାହାନ୍ତି? ତୁମ ପାଇଁ ସବୁ ଦିଆହେଇଛି। ଖାଉନି, ଖାଅ। ଆଖିରେ ବାବାର ହବ। କ'ଣ ହବ?